ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ଡିଜି ଆଇଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ଆଜି ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଚ୍ୟାଲେଞ୍ଜ ଉପରେ ପ୍ରେଜେଣ୍ଟେସନ ରଖିବେ। ସେହିପରି କେନ୍ଦ୍ରୀୟ ସୁରକ୍ଷା ବାହିନୀର ମୁଖ୍ୟ ସୀମାରେ ବିଭିନ୍ନ ଚ୍ୟାଲେଞ୍ଜେସ୍ ଉପସ୍ଥାପନ କରିବେ। ଆସନ୍ତାକାଲି ସମ୍ମିଳନୀରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ଦେଶ ଆଭ୍ୟନ୍ତରୀଣ ସୁରକ୍ଷା ରଣନୀତିକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆତଙ୍କବାଦର ମୁକାବିଲା, ବାମପନ୍ଥୀ ଉଗ୍ରବାଦ, ଉପକୂଳ ସୁରକ୍ଷା, ନିଶାଦ୍ରବ୍ୟ କାରବାର, ସାଇବର ଅପରାଧ ଏବଂ ଆର୍ଥିକ ସୁରକ୍ଷା ସମେତ ସାମ୍ପ୍ରତିକ ଏବଂ ଭବିଷ୍ୟତର ଜାତୀୟ ସୁରକ୍ଷା ଆହ୍ୱାନର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଏହା ସହିତ ତିନି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଏବଂ ପୋଲିସର ବ୍ୟବସ୍ଥା ସହିତ ଜଡ଼ିତ ସର୍ବୋତ୍ତମ ଅଭ୍ୟାସର ଅଗ୍ରଗତିର ସମୀକ୍ଷା ମଧ୍ୟ କରାଯିବ। ଏହି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ, ବିଭିନ୍ନ ରାଜ୍ୟର ପୋଲିସ ଡିଜି ଏବଂ ଆଇଜି ସାମିଲ ରହିଛନ୍ତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଦେଶର ପୂର୍ବ ସୀମାରେ ପରିବର୍ତ୍ତନଶୀଳ ସୁରକ୍ଷା, ଇମିଗ୍ରେସନ ଏବଂ ସହରୀ ପୋଲିସ ବ୍ୟବସ୍ଥା ଭଳି ବିଷୟ ଉପରେ ଧ୍ୟାନ ଦିଆଯିବା ଉଚିତ। ଶେଖ ହସିନାଙ୍କ ଗାଦିଚ୍ୟୁତ ପରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏଥିପାଇଁ ପୂର୍ବୋତ୍ତର ରାଜ୍ୟ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ, ବାହାର ଦେଶରୁ ଆସୁଥିବା ଶରଣାର୍ଥୀ ପ୍ରସଙ୍ଗରେ ପରୋକ୍ଷରେ ଶାହା ଏପରି ମନ୍ତବ୍ୟ ରଖିଥିବା କୁହାଯାଉଛି। ଅନ୍ୟପଟେ ସହରାଞ୍ଚଳରେ ଅପରାଧ ବଢୁଛି, ଏଥିପାଇଁ ସହରୀ ପୋଲିସ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ କରିବା ପାଇଁ ଶୂନ୍ୟ ସହନଶୀଳତା ରଣନୀତି ଏବଂ ଶୂନ୍ୟ ସହନଶୀଳତା କାର୍ଯ୍ୟାନୁଷ୍ଠାନ ଦିଗରେ ପଦକ୍ଷେପ ନେବାକୁ ଶାହା ଆହ୍ୱାନ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ସମ୍ମିଳନୀର ଦ୍ୱିତୀୟ ଦିନ ଅନେକ ପ୍ରସଙ୍ଗ ରହିଛି, 30ଟି ପ୍ରସଙ୍ଗ ଇଏ ସ୍ଥାନ ପାଇବ ଯେ ଦେଖିବା ସମ୍ମିଳନୀରେ। ଆଜିର ଏଜେଣ୍ଡା ମୁଖ୍ୟତଃ କ'ଣ ଜଣାପଡୁଛି ହେମନ୍ତ?
ଦେଖନ୍ତୁ, ଦ୍ୱିତୀୟ ଦିନର ସମ୍ମିଳନୀ ଆରମ୍ଭ ହୋଇଯାଇଛି ଆଉ ଏଥିରେ ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁଭଳି ଉପରେ ବିସ୍ତୃତ ଆଲୋଚନା ହେଉଥିବା ଯାହା ସୂଚନା ରହିଛି। ବିଶେଷ କରି ଯେଉଁ ବାଂଲାଦେଶରେ ଅସ୍ଥିରତା ପରେ ସେଠାରୁ ଯେଉଁ ଅନୁପ୍ରବେଶକାରୀ ପ୍ରବେଶ କରୁଛନ୍ତି, ତା ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ଉପକୂଳ ସୁରକ୍ଷା କଥା କୁହନ୍ତୁ ବା ସୀମା ସୁରକ୍ଷା କଥା କୁହନ୍ତୁ, ତା ଉପରେ ଆଲୋଚନା କରାଯାଉଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଏହି ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଯେଉଁ ଆଲୋଚନା କରାଯାଉଛି, ତା ମଧ୍ୟରେ ରହିଛି ଆଭ୍ୟନ୍ତରୀଣ ସୁରକ୍ଷା, କିଭଳି ଭାବରେ ଆଭ୍ୟନ୍ତରୀଣ ସୁରକ୍ଷା ନେଇକରି ଗୋଟେ ବିସ୍ତୃତ ଭାବରେ ଗୋଟେ ପ୍ରେଜେଣ୍ଟେସନ୍ ରହିଛି, ବିସ୍ତୃତ ଭାବରେ ଏ ନେଇକରି ଆଲୋଚନା କରାଯିବ। ଏହା ସହିତ ତଟୀୟ ସୁରକ୍ଷା, ଉପକୂଳ ସୁରକ୍ଷା, ଯାହାକି ଆମର ଯେଉଁ କୋଷ୍ଟାଲ ଲାଇନ୍ ରହିଛି, ଉପକୂଳ ତଟବର୍ତ୍ତୀ ଅଞ୍ଚଳ ରହିଛି, ତାର ସୁରକ୍ଷା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ସେଭଳି ଭାବରେ ମାଓ ମୁକାବିଲା କଥା କୁହନ୍ତୁ ବା ଯେଉଁଥିରେ କି ଅତ୍ୟାଧୁନିକ ଜ୍ଞାନ କୌଶଳ ପୋଲିସ ବ୍ୟବସ୍ଥାରେ ତାର ପ୍ରୟୋଗ, ଆଇଟିର ପ୍ରୟୋଗ କଥା କୁହନ୍ତୁ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏହା ସହ ଡିପ୍ ଫେକ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏହା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଆମେ ଯଦି ଦେଖିବା ବେଟର ପୋଲିସିଂ ପ୍ରାକ୍ଟିସେସ୍, ଯେଉଁ ପୋଲିସ ବ୍ୟବସ୍ଥା ରହିଛି, ପୋଲିସ ବ୍ୟବସ୍ଥାର ପ୍ରଚଳନ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି ନିଶ୍ଚିତ। ତେଣୁ ଦ୍ୱିତୀୟ ଦିନରେ ଏହି ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଲୋଚନା କରାଯାଉଛି ଆଉ ଏହା ଉପରେ ସମସ୍ତ ନଜର ରହିଛି, କିଭଳି ଭାବରେ ଏଇ ଡିଜିପି ସମ୍ମିଳନୀରେ ଯେଉଁ ଦିଗ ଗୁଡ଼ିକ ରହିଛି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ, ୟା ସହ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ, ତଟ ସୁରକ୍ଷା, ଏସବୁ ଉପରେ କିଭଳି ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଖୋଲାଖୋଲି ଏଥିରେ ଆଲୋଚନା ହୋଇପାରିବ, ଆଗକୁ ଗୋଟେ ରୋଡ ମ୍ୟାପ୍ ବା ରଣନୀତି ପ୍ରସ୍ତୁତ କରାଯାଇପାରିବ। ଅସ୍ମିତା।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ, ତମାମ ପ୍ରସଙ୍ଗ ରହୁଛି ଏବଂ ଏଥିପାଇଁ ଆଗାମୀ ସମୟରେ ଭବିଷ୍ୟତ ପାଇଁ କିଭଳି ଭାବରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, ବ୍ଲୁ ପ୍ରିଣ୍ଟ ରଣନୀତି ପ୍ରସ୍ତୁତ କରାଯିବ, ତା ଉପରେ ପୁରା ନଜର ରହୁଛି। କିନ୍ତୁ ହେମନ୍ତ, ଯଦି ଦେଖିବା ବର୍ତ୍ତମାନ ସମୟରେ ଯୋଉ ଯୋଉ ପ୍ରସଙ୍ଗ କଥା ଆପଣ କହିଲେ, ଜିରୋ ଟଲରେନ୍ସ କଥା କୁହାଯାଉ, ଅପରାଧ ନିୟନ୍ତ୍ରଣ କଥା କୁହାଯାଉ, ସହରାଞ୍ଚଳରେ ମଧ୍ୟ ଅପରାଧ ବଢ଼ି ଚାଲିଛି, ନିଶା କାରବାର, ଉପକୂଳ ସୁରକ୍ଷା, ଆତଙ୍କବାଦ, ମାଓବାଦ ଏବଂ ଏ ତମାମ ପ୍ରସଙ୍ଗ ଭିତରେ ସାଇବର ଅପରାଧ, ଇଏ ସବୁ ଦିଗକୁ ନେଇ ଆଜି ଆଲୋଚନା କରାଯିବ। ଇଏ ଗୁରୁତ୍ୱ ବେଶ ବହନ କରୁଛି ଏଇଥିପାଇଁ ହେମନ୍ତ, କାହିଁକିନା ପ୍ରତ୍ୟେକ ରାଜ୍ୟର ଡିଜି ଆଇଜି ଅଧିକାରୀ ଉପସ୍ଥିତ ରହିବେ ଏବଂ ଏହା ସହିତ ରାଜ୍ୟ ରାଜ୍ୟ ମଧ୍ୟରେ ଗୋଟେ ସମନ୍ୱୟ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଯେତେବେଳେ ଯେଉଁଭଳି ଭାବରେ ପ୍ରଥମ ଦିନରେ ଯେଉଁ ପୂର୍ବ ତଟ କଥା କୁହନ୍ତୁ ବା ପୂର୍ବୋତ୍ତରର ସୁରକ୍ଷା ପାଇଁ ନେଇକରି ଯେଉଁ ଅମିତ ଶାହ ସେଥିରେ ତାଙ୍କର ରଖିଛନ୍ତି, ବିଶେଷ କରି ଆପଣ ଜାଣିଛନ୍ତି କି ବାଂଲାଦେଶରୁ ଯେଉଁ ଅନୁପ୍ରବେଶ କରିକି ଆସୁଛନ୍ତି, ତାଙ୍କ ଉପରେ ଯେଉଁ ସମସ୍ୟା ରହିଛି, ତାକୁ ନେଇକରି ଯେଉଁ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏହା ସହ ତ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମାଓବାଦ ସମସ୍ୟା ଗୋଟେ ବଡ଼ ସମସ୍ୟା, ନିଶା କାରବାର ଗୋଟେ ବଡ଼ ସମସ୍ୟା, ବାଂଲାଦେଶରୁ ମଧ୍ୟ ମାୟାମାର ହେଇକି ନିଶା କାରବାର ମଧ୍ୟ ଚାଲିଛି ବ୍ୟାପକ ଭାବରେ। ତ ନିଶା କାରବାରକୁ ରୋକିବା ତା ମଧ୍ୟ ଗୋଟେ ସମସ୍ୟା ରହିଛି। ଆଉ ଯେଉଁ ଦେଶର ଯେଉଁ ତଟୀୟ ସୁରକ୍ଷା, ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଏହା ସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡିପ୍ ଫେକ୍ କଥା କୁହନ୍ତୁ ବା ଆଇନ ଶୃଙ୍ଖଳା କଥା କୁହନ୍ତୁ, ତାର ଆଉ ପୋଲିସ ବ୍ୟବସ୍ଥାର ଯେଉଁ ସହରାଞ୍ଚଳ ପୋଲିସ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ଏହାର କିଭଳି ଭାବରେ ନିରାକରଣ କରାଯାଇପାରିବ, କିଭଳି ଭାବରେ ସୁଫଳ ହୋଇପାରିବ ଆଉ ବେଷ୍ଟ ପୋଲିସ ପ୍ରାକ୍ଟିସେସ୍, ପୋଲିସ ବ୍ୟବସ୍ଥାର କିଭଳି ଭାବରେ ସର୍ବୋତ୍କୃଷ୍ଟ ପ୍ରଚଳନ ହୋଇପାରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। ମଧୁସ୍ମିତା।
ବିଲକୁଲ, ଯେମିତି ଆପଣ ଅନେକ କିଛି ପ୍ରସଙ୍ଗ ମଧ୍ୟ କହିଲେ, ଏ ପ୍ରସଙ୍ଗ ନିହାତି ଭାବରେ ସ୍ଥାନ ପାଇବ, ଆଲୋଚନା କରାଯିବ। ଆଜି ବେଶ ଗୁରୁତ୍ୱ ବହନ କରୁଛି ସମ୍ମିଳନୀ, ଆଜି ଦ୍ୱିତୀୟ ଦିନ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଅଧ୍ୟକ୍ଷତା କରୁଛନ୍ତି। ତେଣୁ ଅନେକ କିଛି ପ୍ରସଙ୍ଗ ସ୍ଥାନ ପାଇବ ଏବଂ ଆଲୋଚ୍ୟର ବିଷୟ ମଧ୍ୟ ହେବ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।